କଣାସ ବ୍ଲକ ଗଡ଼ ସାନଫୂଟ ପଂଚାୟତରେ ପ୍ରତିଷ୍ଠିତ ବିଦ୍ୟୁତ ବିଦ୍ୟାଳୟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅର୍ଥନୀତି ବିଭାଗର ଅଧ୍ୟାପିକା ଲକ୍ଷ୍ମୀପ୍ରିୟା ସାହୁ ସେହି ବିଦ୍ୟାଳୟରେ ଖେଳ ଶିକ୍ଷକ ରଜନୀକାନ୍ତ ବଡ଼ଜେନା ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ଆଣିଛନ୍ତି। ଅଧ୍ୟକ୍ଷକୁ ଏ ବିଷୟରେ ଜଣାଇବା ସତ୍ତ୍ୱେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ସେ ଫାଣ୍ଡିରେ ଏତଲା ଦେଇଥିବା ସତ୍ତ୍ୱେ କୌଣସି କାର୍ଯ୍ୟ ଗ୍ରହଣ ହୋଇନାହିଁ। 4 ମାସ ବିତିଯିବା ବେଳେ ମଧ୍ୟ ବାଧ୍ୟ ହୋଇ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଲକ୍ଷ୍ମୀପ୍ରିୟା ଏସ୍ପିଙ୍କୁ ଜଣାଇଛନ୍ତି।
ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ। ମୁଁ ଡକ୍ଟର ଲକ୍ଷ୍ମୀପ୍ରିୟା ସାହୁ, ଅର୍ଥନୀତି ଅଧ୍ୟାପିକା, 14 ମୌଜା ବିଦ୍ୟୁତ ମହାବିଦ୍ୟାଳୟ, ମନ୍ଦାରବସ୍ତାରୁ ଆସିଛି ଆଜ୍ଞା। ମୋତେ ନ୍ୟାୟ ମିଳୁନି ବୋଲି ଆସିଛି, ନ୍ୟାୟ ପାଇଁ ଆସିଛି। ଆରେ ପୋଲିସ ସୁପରିଟେଣ୍ଡେଣ୍ଟ ପୋଲିସଙ୍କ ସାମ୍ନାକୁ ଆସିଛି, ତାଙ୍କୁ ଜଣେଇଛି, ମୋର ନ୍ୟାୟ ପାଇଁ ଆବେଦନ କରିଛି। ମୋତେ କଲେଜର ପିଇଟି ମୋତେ ବହୁତ ମିସବିହେଭିୟର କରୁଛି ଏବଂ ମୋତେ ବିଭିନ୍ନ ପ୍ରକାର ଅଶାଳୀନ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଅଶ୍ଳୀଳ ଇଙ୍ଗିତ ପ୍ରଦାନ କରିବା ସହିତ ମୋ ଜୀବନରେ ମୋତେ ମାରିଦେବାକୁ ଚେଷ୍ଟା କରୁଛନ୍ତି ଏବଂ ଧମକ ଦେଉଛନ୍ତି, ଗାଡ଼ି ଚଢ଼େଇ ମାରିଦେବେ ଏବଂ ରୋଡ଼ ଆକ୍ସିଡେଣ୍ଟରେ ମୋତେ ମାରିଦେବେ ଏବଂ ବିଭିନ୍ନ ପ୍ରକାର ମୋ ବ୍ୟକ୍ତିଗତ ବ୍ୟାପାର ଉପରେ ମଧ୍ୟ ବିଭିନ୍ନ ଅଶ୍ଳୀଳ ଇଙ୍ଗିତ ପ୍ରଦାନ।
କ'ଣ ପାଇଁ କରୁଛନ୍ତି?
ଆଜ୍ଞା, ମୁଁ ସେ କଲେଜରେ ଗୋଟେ କୋଚିଂ ସେଣ୍ଟର, ଆମର ପ୍ରିନ୍ସିପାଲ ତାକୁ ପ୍ରୋତ୍ସାହନ ଦେଉଛନ୍ତି, ତାକୁ ସହାୟତା କରୁଛନ୍ତି। ପ୍ରିନ୍ସିପାଲ ଗୋଟେ ତାଙ୍କ ପୁଅ ନାଁରେ କଲେଜ ସେ କୋଚିଂ ସେଣ୍ଟର ଖୋଲିଛନ୍ତି କଲେଜ କ୍ୟାମ୍ପସ୍ ଭିତରେ। କଲେଜ କ୍ୟାମ୍ପସ୍ ଭିତରେ ଖୋଲିବା ଭିତରେ ତାକୁ ଦେଇଛନ୍ତି ପରିଚାଳନା କରିବା, ସେ ତାଙ୍କ କୋଚିଂକୁ ପରିଚାଳନା କରୁଛି। ଆଉ ଯେତେବେଳେ ସେ ତାଙ୍କ ପରୀକ୍ଷାରେ ତାଙ୍କ କଲେଜ ପିଲା, କୋଚିଂ ପିଲାଙ୍କୁ ସହାୟତା କରନ୍ତି, ମୁଁ ତାଙ୍କୁ ବାରଣ କଲି ପରୀକ୍ଷାରୁ, ଯେହେତୁ ମୁଁ ଡେପୁଟି ସୁପରିଟେଣ୍ଡେଣ୍ଟ ଏବଂ ମୁଁ ଯେତେବେଳେ ଏକ୍ଜାମ୍ ଇନଚାର୍ଜ ପରିଚାଳନା କରୁଛି ପରୀକ୍ଷା, ମୁଁ ତାଙ୍କୁ ବାରଣ କରିଛି ଏ ଯେଉଁ କପି ଡାକିବା ପାଇଁ, ବିଭିନ୍ନ ପ୍ରକାର ଅନ୍ୟାୟ କାମ କରିବାରୁ ମୁଁ ତାଙ୍କୁ ବାରଣ କରିଛି। ସବୁ ପ୍ରକାର ବେନିୟମ କାର୍ଯ୍ୟ ସେ କରନ୍ତି। ତେଣୁ ମୁଁ ଯେତେବେଳେ ତାଙ୍କୁ ମନା କରିଛି, ବାରଣ କରିଛି, ସେ ସେତେବେଳେ ମୋ ଉପରେ କ୍ଷୁବ୍ଧ ହୋଇକିରି ଆସିକିରି କଲେଜରେ, କଲେଜ ମୋ ଚେୟାର ପାଖରେ ଆସିକି ସେ କ'ଣ କରିଛନ୍ତି, ମୋ ଯେଉଁ ଡ୍ୟୁଟି ଚାର୍ଟ ଖାତାକୁ ଚିରାଚିରି କରି ଫୋପାଡ଼ିଛନ୍ତି ଏବଂ ମୋତେ ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି। ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ମୁଁ କହିପାରୁନି ଆଜ୍ଞା। ମୋତେ କହୁଛନ୍ତି, ତ 14 ବର୍ଷ ତୁ ଇନଚାର୍ଜଗିରି କରିଥିଲୁ, ତୁ କିଏ ବେ? ତୁ ମୋତେ ପ୍ରିନ୍ସିପାଲ୍ ଯାହା କହିବେ ମୁଁ କରିବି, ତୁ କ'ଣ ମୁଣ୍ଡି ପରୀକ୍ଷାର? ଏଇଭଳି ବିଭିନ୍ନ ପ୍ରକାର ଅଶାଳୀନ କଥାବାର୍ତ୍ତା ଏବଂ ବ୍ୟକ୍ତିଗତ ବ୍ୟାପାରରେ, ମୋର ବ୍ୟକ୍ତିଗତ ଜୀବନ ସମ୍ବନ୍ଧରେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ବିଭିନ୍ନ ସବୁବେଳେ ଅରୁଚିକର ମନ୍ତବ୍ୟ ମୋତେ ପ୍ରଦାନ କରୁଛନ୍ତି। ମୁଁ ଯେଉଁଥିପାଇଁ ମୁଁ ଶୈକ୍ଷିକ ସ୍ତରରେ, ମାନସିକ ସ୍ତରରେ ଭାରସାମ୍ୟ ହରାଇ ବସୁଛି ଏବଂ ସୋସିଆଲ ସ୍ତରରେ ମଧ୍ୟ, ସାମାଜିକ ସ୍ତରରେ ମଧ୍ୟ ସ୍ଥିର ହୋଇ ମୁଁ ରହିପାରୁନାହିଁ। ତେଣୁ ଯେଉଁଥିପାଇଁ ମୁଁ କଲେଜ ଯିବାକୁ ମଧ୍ୟ ଆଉ ବନ୍ଦ, ମାନେ ବନ୍ଦ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.